ସେଲ୍ଫି ନେବା ପାଇଁ ଲାଗିଛି ଭିଡ଼। ଯିଏ ଆସୁଛନ୍ତି ହାତ ମିଳାଉଛନ୍ତି। ପୁଚୁକି ଗାଲି ଫେମ୍କୁ ମିଳିଲା କାମ। ନୂଆ ଆଲବମ୍ରେ ନଜର ଆସିଲେ ବୈରାଗୀ। 28 ବର୍ଷ ପରେ ପରଦାକୁ ଫେରି ଖୁବ୍ ଉତ୍ସାହିତ। ଡ୍ୟାନ୍ସ କରି ଖାଇବା ବନାଉଥିବା ଏଇ ସେଫ୍ ଜଣକ ଆଉ ଏଇ ଛୋଟ ଦୋକାନ ଭିତରେ ସୀମିତ ହୋଇ ରହିନାହାନ୍ତି, ବରଂ ଘରଠୁ ବାହାର ଚାରିଆଡ଼େ ଏବେ ତାଙ୍କରି ଚର୍ଚ୍ଚା। ଯିଏ ଦେଖୁଛି ସିଏ ଆସି ହାତ ମିଳାଉଛି, ତ ପୁଣି ଆଉ କିଏ ସେଲ୍ଫି ନେଉଛି। ଦୀର୍ଘ 28 ବର୍ଷ ହେବ ପରଦାରୁ ହଜିଯାଇଥିବା ଏଇ ବ୍ୟକ୍ତି ଜଣଙ୍କ ଖୁସି ଏବେ କହିଲେ ନସରେ, କାହିଁକିନା ପୁଣି ଥରେ ତାଙ୍କୁ ପରଦାରେ ନାଚିବାର ସୁଯୋଗ ମିଳିଛି। ଓଡ଼ିଶା ରିପୋର୍ଟରରେ ପ୍ରଥମେ ଖବର ପ୍ରସାରଣ ପରେ ଭାଇରାଲ ହୋଇଯାଇଥିବା ଏହି ପୁଚୁକି ଗାଲି ଫେମ୍ ବୈରାଗୀଙ୍କୁ ମିଳିଛି କାମ। ଏକ ନୂଆ ଆଲବମ୍ରେ ନଜର ଆସିଛନ୍ତି ବୈରାଗୀ। ଆଲବମ୍ଟି ୟୁଟ୍ୟୁବ୍ରେ ରିଲିଜ୍ ହୋଇସାରିଥିବା ବେଳେ 28 ବର୍ଷ ପରେ ପରଦାକୁ ଫେରି ସେ ଖୁବ୍ ଉତ୍ସାହିତ ଅଛନ୍ତି।
ଆଜି 28 ବର୍ଷ ପରେ ପୁଣି ଥରେ ମାନେ ପରଦାକୁ ଫେରିଛନ୍ତି। ଆଉ ସେଇ ସମୟରେ ତାଙ୍କର ଗୋଟେ ଭାଇରାଲ ଗୀତ ଥିଲା, ଯଦି ଆମର ମୁନା ଭାଇ ସାଇଡ଼ରେ ସେ ନାଚିଥିଲେ। ଆଉ ଗୋଟେ ମାନେ ଅଭିନେତା ପାଇଁ ଯେମିତି ତାଙ୍କର ଗ୍ରୁପ୍ ଡ୍ୟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ତ ସେଇ ରୋଲ୍ଟା ଆଜି ସେ ନିଭେଇଛନ୍ତି। ଆଜି ସେ ପୁରା ଗୋଟେ ହିରୋ ଭାବରେ ଆସିଛନ୍ତି। ଆଉ ଯେଉଁଟାକି ମୁଁ ଡାଇରେକ୍ସନ୍ ଆଉ କୋରିଓଗ୍ରାଫି କରିଛି। ଆଉ ମୋତେ ଡାଇରେକ୍ସନ୍ କରିବା ପାଇଁ ସନ୍ତୋଷ ଭାଇ ଡାକିଥିଲେ, ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ କାମ କରିକି। ତ 28 ବର୍ଷ ପୂର୍ବରୁ ସେ ତାଙ୍କର ଯେଉଁ ଜୋସ୍ ଥିଲା, ଯେଉଁ ଏନର୍ଜି ଥିଲା, ଆଜି ପୁଣି ଥରେ ସେଇଟା ମୁଁ ମାନେ ଦେଖିବା ପାଇଁ ପାଇଲି। ମୁଁ ଯେଉଁ ଷ୍ଟେପ୍ ଯାକ ବତେଇଲି, ସେ ବହୁତ ଭଲ ଭାବରେ ବହୁତ ଫ୍ଲୋ କଲେ।
ଆଜି ଗୋଟେ ସୁନ୍ଦର ଗୀତଟେ, ଭଜନ ଗୀତ କଲୁ, କିନ୍ତୁ ଭାଇଙ୍କର ଆକ୍ଟିଂ ସେଇ 28 ବର୍ଷ ଯେମିତି ଥିଲା, ଆଜି ବି ସେମିତି ଅଛି। ଆଉ ଆମେ ତ ଗୀତ କରିଛୁ, ଆଉ ଯେ ଭାଇଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଭଲ ପାଇବା ଆଶୀର୍ବାଦ କଲେ ଭାଇ ଆଗକୁ ଯିବେ। ଆଉ ଗୋଟେ କଳାକାର ମାନେ ଗୋଟେ କଳାକାରଙ୍କର ମାନେ ଭଲ ପାଇବା ମାନେ ଇଚ୍ଛା ହେବ କି କଳାରେ ମାନେ ଆଗକୁ ମାନେ କାମ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆଶୀର୍ବାଦ କରନ୍ତୁ ଭାଇଙ୍କୁ।
ସୁନା ପଞ୍ଜୁରୀ ଭଳି ଅନେକ ହିଟ୍ ଚଳଚ୍ଚିତ୍ରରେ ସିଦ୍ଧାନ୍ତଙ୍କ ସହ କ୍ୟାମେରା ଆଗରେ ଡ୍ୟାନ୍ସ କରିଥିବା ବୈରାଗୀ ଏବେ ମଧୁପାଟଣା ସମ୍ରାଟ ହଲ୍ ନିକଟରେ ଫାଷ୍ଟଫୁଡ୍ ଦୋକାନରେ କାମ କରୁଛନ୍ତି। ସମୟ ଚକ୍ରରେ ପେଟପାଟଣା ପାଇଁ ତାଙ୍କ ବୃତ୍ତି ବଦଳି ଯାଇଥିଲେ ବି ନାଚ ପ୍ରତି ଥିବା ଦୁର୍ବଳତା ଏବେ ବି ବଞ୍ଚି ରହିଛି। ସେଇଥିପାଇଁ ନିଜର ନିଆରା ଅନ୍ଦାଜରେ ନାଚି ନାଚି ଚାଉମିନ ଓ ରୋଲ୍ ଆଦି ତିଆରି କରନ୍ତି ଏବଂ ଗ୍ରାହକଙ୍କୁ ପରସି ଦିଅନ୍ତି ବୈରାଗୀ। ତେବେ ଏନେଇ ଆମେ ଖବର ପ୍ରସାରଣ କରିବା ପରେ କଟକ ଯାଇ ନିଜର ପୁରୁଣା ସାଥୀ କଳାକାର ବୈରାଗୀ ସେଠୀଙ୍କୁ ଭେଟିଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ବାସ୍, ତା ପରଠୁ ବୈରାଗୀଙ୍କ ପାଖକୁ ଛୁଟିଥିଲା ଲୋକଙ୍କ ସୁଅ। ଆଉ ଏବେ ପୁଣି ଥରେ ନିଜ ଦୁନିଆକୁ ଫେରି ବେଶ୍ ଖୁସି ଜଣାପଡୁଛନ୍ତି ବୈରାଗୀ। Bureau report, Odisha reporter.